ଫାଷ୍ଟ ରୁଲ୍ ତିଆରି ହେଲା, ନୋ ହେଲମେଟ୍ ନୋ ପେଟ୍ରୋଲ। ପେଟ୍ରୋଲଟା ଦେବା ଦାୟିତ୍ୱ କାହାର? ଯେଉଁ ପେଟ୍ରୋଲ ପମ୍ପର। ଯେତେବେଳେ ଲୋକ ପେଟ୍ରୋଲ ପମ୍ପ ନେଇକି ତେଲ ପକେଇ ଗାଡ଼ି ନେଇ ବୁଲୁଛି, ସେତେବେଳେ ଆମର କ'ଣ ପେଟ୍ରୋଲଟା ପକେଇଲା ପରେ ଗାଡ଼ି ନେଇକି ବାହାରକୁ ଯିବ, DL ଦେଖେଇଲା ପରେ ପେଟ୍ରୋଲ ଦିଆହେବ। ସେ ରୁଲ୍ କିଛି କରୁନାହାନ୍ତି।
ଶୁଣନ୍ତୁ, ଆପଣଙ୍କର କହିବା ଏଇଟା ମୁଁ ବୁଝିପାରିଲି। ଜଣେ DL ଦେଖିଲି। ଶୁଣନ୍ତୁ, ଲିମିଟେଡ୍ ଆମେ ଗୋଟେ ଦେଶ, ଶୁଣନ୍ତୁ, ଆମକୁ ଯଦି ଗୋଟେ ଦେଶ ଚଲେଇବାକୁ ହବ, ସେଥିରେ କିଛି ଗୋଟେ ଆଇନ କାନୁନ ଆଉ ଶୃଙ୍ଖଳିତ ଜୀବନ
ହଁ ହଁ,
ନା ନା ନା, ତାଙ୍କ ପଏଣ୍ଟ ଭ୍ୟାଲିଡ ପଏଣ୍ଟ।
ଆପଣଙ୍କୁ ସବୁବେଳେ ହଁ, ଭ୍ୟାଲିଡ ପଏଣ୍ଟ। ମୁଁ
ସେ କହୁଛନ୍ତି ଆପଣ ତ ନିୟମ କରିଥିଲେ ଯେ ପେଟ୍ରୋଲ ମିଳିବନି ଯଦି ହେଲମେଟ ନ ପିନ୍ଧିବ, ତାପରେ କାହିଁକି ନିୟମକୁ ଭାଙ୍ଗିଦେଲେ?
ଯଦି ଗାଡ଼ିରେ, ହଁ, ସେଥିପାଇଁ ଶୁଣନ୍ତୁ, ସେଇ ଯୋଉ ସବୁ ଭଙ୍ଗା ହେଲା ବୋଲି, ଶୁଣନ୍ତୁ, ସବୁ ଭଙ୍ଗା ହେଲା ବୋଲି ସେଥିପାଇଁ ତ ଗୋଟେ ମାନେ ଗୋଟେ ଦିଆହେଲା କି
ପମ୍ପ ଉପରେ ଫାଇନ୍ ପକାନ୍ତୁ।
ନା, ଆପଣ
ଆପଣଙ୍କୁ ଏତିକିରେ
ନାଇଁ ନାଇଁ, ଯିଏ
ଭାଙ୍ଗୁଥିବେ ଆଉ ପୁଣି ତିଆରି କରୁଥିବେ।
ନାଇଁ।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, ଯିଏ ବିନା ହେଲମେଟ୍ରେ ପେଟ୍ରୋଲ ଦେଇଛି, ତା ସେ SP petrol pump ତ ବହୁତ ଟଙ୍କାର ମାଲିକ, ତାପରେ ଫାଇନ୍ ପକାନ୍ତୁ 5 କୋଟି ଟଙ୍କା ଯେ କାହିଁ ବିନା ହେଲମେଟ୍ରେ ପେଟ୍ରୋଲ ଦେଲା ସେ।
ଏବେ ବର୍ତ୍ତମାନ ହଁ,
ହଁ,
ଆପଣ ତ ସବୁବେଳେ ରୁଲ୍ରେ ଚାଲୁଛନ୍ତି, ରୁଲ୍ଟା ରୁଲ୍, ଆପଣ ପାଇଁ ରୁଲ୍, ମୋ ପାଇଁ ବି ରୁଲ୍। ଯଦି ବିନା ହେଲମେଟ୍ରେ କାହିଁ ସେ ପେଟ୍ରୋଲ ପମ୍ପ ବାଲା ପେଟ୍ରୋଲ ଦେବ?
ଆପଣ କହିବା କଥା precaution is the better than the best, ଆପଣଙ୍କର କହିବା କଥା ମୁଁ ବୁଝିଲି।
ହଁ, ବେଷ୍ଟ।
କିନ୍ତୁ ଶୁଣନ୍ତୁ,
ଆପଣ ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜିନିଷଟା ଆପଣ ଟ୍ରାଫିକ୍ ରୁଲ୍
ଆଜିର ଶୁଣନ୍ତୁ,
ନା, ଏଠି ନିୟମ କିଏ
ଚେକିଂ ହେଉଛି,
ଆଜିର ଭଲ କଥା ଶୁଣନ୍ତୁ,
ଭାଙ୍ଗିଲା? ପେଟ୍ରୋଲ ମାଲିକ ଭାଙ୍ଗିଲେ ନା ଲୋକ ଭାଙ୍ଗିଲେ?
ଲୋକ ମାଗିଲେ।
ଶୁଣନ୍ତୁ, ଗୋଟେ କଥା ହେଲା, ଆପଣ ଯୋଉଟା କହିଲେ that is I agree, but କଥା ହେଲା
ହଁ
ଏଗ୍ରି ତ ହଁ।
ଶୁଣନ୍ତୁ, ହଁ, ପ୍ରତ୍ୟେକ ଆପଣଙ୍କ ଭଳିଆ ଚିନ୍ତାଧାରା, ଶୁଣନ୍ତୁ, ଏଇ ଯୋଉ ଭ୍ୟୁ
ହଁ
ଏଠି ଦି ଜଣ ନିୟମ ଭାଙ୍ଗିଲେ।
ପ୍ରତ୍ୟେକ ଲୋକ ରଖିବା ଦରକାର ଅଛି।
ହଁ,
ଏଇ ଯୋଉ ଚିନ୍ତାଧାରା ଯଦି ଆମର ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତି ରଖିବେ, ମୁଁ ଭାବୁଛି ଯୋଉ ସୁନ୍ଦର ସମାଜ, ଶୃଙ୍ଖଳିତ ସମାଜ, ସେଟା ନିଶ୍ଚୟ ତିଆରି ହେଇପାରିବ। ଆଉ ଗୋଟେ କଥା କହିଲେ
Okay, next question, next question, next question. ହଁ ହଁ ହଁ,
ସୁଲତା ମ୍ୟାଡ଼ାମ, ଆପଣ ଦେଖିବେ, ଆମେ ଦେଖୁଛୁ ଯେତେବେଳେ କଲିକତାରେ ପ୍ରତ୍ୟେକ ଦିନ ଲୋକ ହେଲମେଟ୍ ପିନ୍ଧୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, କଲିକତା ଲୋକଙ୍କର ବୁଦ୍ଧି ସଞ୍ଚୟ ହେଲା। ଆପଣ ଆଜ୍ଞା, କଲିକତାରେ 2011 ମସିହାରେ ମମତା ବାନାର୍ଜୀଙ୍କ ସରକାର ହେଲା, ଆପଣ ସରକାର 20 ବର୍ଷ ହେଲା, ଆପଣ ଲୋକଙ୍କ ବୁଦ୍ଧି ସଞ୍ଚୟ କରିପାରିଲେନି ଆଜ୍ଞା।
ନା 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 ନା, ମୋତେ ଟିକେ ଆନ୍ସର ରଖନ୍ତୁ। ଆପଣ କାଲକାଟାରେ ଲୋକ ମାନିଲେ, ଓଡ଼ିଶାର ଲୋକ ମାନିଲେନି, ସେଥିପାଇଁ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ କେମିତି ଦାୟୀ ହେବେ?
ହଁ ଆଜ୍ଞା, ଆ ପାଇଁ ସରକାର କାହିଁ ଯୋଜନା ତିଆରି କଲେନି? ଯଦି ନବୀନ ବାବୁଙ୍କର ଏତେ ଯୋଜନା ଆଜ୍ଞା, ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯଦି ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଯିବେ, ସେ RTO office ଆଗରେ 8
ସରକାର ଯୋଉ ଯୋଜନା ସବୁ ତିଆରି କରୁଛନ୍ତି ଆପଣ ମାନୁଛନ୍ତି? ହଁ ହଁ
ଆଜ୍ଞା, ଆମ ଓଡ଼ିଶାର ଲୋକ ଫୁ କରିକି
ଫୁଟ ଗାଡ଼ି ପାର୍କିଂ ହେଉଛି, 4 ଫୁଟ
ହଁ
ଉଡେଇ ଦିଅନ୍ତି ସବୁ ଆଇନକୁ।
ଲୋକ ଯିବା ଆସିବା କରୁଛନ୍ତି। 12 ଫୁଟ ରାସ୍ତାରୁ 8 ଫୁଟ ଆପଣ ପାର୍କିଂ ନେଇଯିବେ, ସେଇଟା ହେଉଛି RTO ଅଫିସ ଆଗ।
ଓଡ଼ିଶାର ଲୋକ ଫୁ କରିକି ଉଡେଇ, ଆପଣ ଜାଣିନାହାନ୍ତି। ଆପଣ ଶୁଣନ୍ତୁ, ସରକାର
ହଁ,
ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି, ଯୋଉ ଲୋକ ହେଲମେଟ ପିନ୍ଧୁନି ତାକୁ ଫାଶୀ ଦେଇଦେବେ।
ସବୁଥିରେ ଦୋଷୀ, ସେଇଟା ଟିକେ ଆପଣ ଭୁଲି ଯାଉଛନ୍ତି। ଆମେ କଣ କର୍ତ୍ତବ୍ୟ କରୁଛୁ ଆଜ୍ଞା?
ଓକେ ଓକେ ଓକେ,
ମୁଁ
I am asking one
ହଁ
ଗୋଟିଏ କଥା
question.
ହଁ ହଁ
କହିବି ଆଜ୍ଞା, ଆପଣ ଠିକ କଥା।
କିଏ ଡ୍ୟୁଟି ଅନୱାର୍ଡସ ଅଛି? ଆପଣ କହିଲେ 10ଟା ଡ୍ୟୁଟି ଆମର ଅଛି, କେତେଟା ଡ୍ୟୁଟି ଆପଣ ଜାଣିଛନ୍ତି?
ହଁ, ଟିକେ ସୁଦର୍ଶନ, ହଁ ଆଜ୍ଞା ଆଜ୍ଞା, ରୁହନ୍ତୁ। ହଁ
ନାଇଁ, ଗୋଟେ କଥା ହଉଛି, ଦେଖନ୍ତୁ, ଏଇଟା ଠିକ କଥା କହିଛନ୍ତି, ସେଠି କାହିଁ ହେଇଗଲା।
ହଁ,
ଆପଣ ସମସ୍ତେ ଯିଏ କଲିକତା ଯାଇଛନ୍ତି ସେଠି ମଧ୍ୟ ଦେଖିଛନ୍ତି କୋଉ ଭଳି ଭାବରେ ଫାଇନ୍ ଇମ୍ପୋଜ କରାଯାଏ, କୋଉ ଭଳି ଭାବରେ ଗାଡ଼ି ଟଣା ହେଇକି ଯାଏ, ସେଇଟା ମଧ୍ୟ ଦେଖିଛନ୍ତି। ଏଇଠି ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାରରେ ସିଏ ବହୁତ ମାନେ ଭଦ୍ର ହିସାବରେ ଆପଣଙ୍କୁ ଗୋଲାପ ଫୁଲ ଦେଇଛନ୍ତି, ଆପଣ ଭଲ ହୁଅନ୍ତୁ, ସୁଧୁରିବାକୁ ବାଟ କହିଛନ୍ତି, କିନ୍ତୁ ଆପଣ ସୁଧୁରି ନାହାନ୍ତି, ସିଏ ପୁରେଇ ନାହାନ୍ତି ଆପଣଙ୍କୁ କେବେ ଜେଲରେ। ଆପଣଙ୍କୁ ଯଦି କାହାକୁ ଧରିକି ଜେଲରେ ପୁରେଇଥାନ୍ତେ, ଆପଣ ଆଗରୁ ମଧ୍ୟ ସାଇଜ ହେଇଯାଇଥାନ୍ତେ।
ଓକେ, ଜେଲରେ ପଶିବା ଆଗରୁ ଉଚିତ ଥିଲା ଯେଉଁମାନେ ଟ୍ରାଫିକ ଭାୟୋଲେଟ୍ କରୁଛନ୍ତି।
ହଁ, ଅବଭିୟସଲି ଯାହା
ମନୋରଞ୍ଜନ ବାବୁ, ଯିଏ
ଓକେ,
କଲିକତାରେ ହଉଛି, ଯାହା କଲିକତାରେ
ଶୁଣନ୍ତୁ, ଶୋଇ ରହିଥିବ ଯିଏ
ସୁଦର୍ଶନ ବାବୁ,
ହଉଛି।
ତାକୁ ଉଠେଇବ କିଏ?
ହଁ ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୱାନ୍ ବାଇ,
ଆମ ଓଡ଼ିଶାର ଲୋକ ହେଲା, ଶୋଇ ରହିଥିବ ଯିଏ ତାକୁ ଉଠେଇବ କିଏ?
ହଁ,
ଏମାନେ ଆମ ଲୋକ ସବୁ ଜାଣିଥାନ୍ତି ଆଜ୍ଞା।
ନାଇଁ, କଲିକତାରେ ଯାହା ହଉଛି ମୁଁ ସେଇ କଥା କହିଲି,
ଆପଣଙ୍କୁ ପ୍ରତ୍ୟେକ
ଓକେ,
ନାଇଁ
କଲିକତାରେ ଏଇଆ ହଉଛି।
ସେମାନେ ଜାଣିଥିଲେ ଫାଇନ ପଡିବ, କିନ୍ତୁ ସେ ଜାଣିନଥିଲେ ଏଇ ଟାଇପର ଏନଫୋର୍ସମେଣ୍ଟ କରାହବ
ତ କାଲକାଟା ଷ୍ଟାଇଲରେ ଏଠି ଜେଲ୍ ଯିବା କଥା। ହଁ,
ନାଇଁ, ଦୁର୍ଭାଗ୍ୟର କଥା।
ଆକ୍ଟଟାକୁ।
Silent silent.